ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ମୋର ୟୁଟ୍ୟୁବ ଚ୍ୟାନେଲ ସମସ୍ୟା ଏବଂ ସମାଧାନକୁ ସ୍ୱାଗତ। ଆପଣଙ୍କୁ ଆଜି ପୁଣି ଜନକଲ୍ୟାଣ ନିମନ୍ତେ ଏକ ସୁନ୍ଦର ପ୍ରତିକାରଟି ଆପଣମାନଙ୍କୁ କହିବା ପାଇଁ ଯାଉଛି। ଆପଣ ଏହାକୁ ନୋଟ୍ କରି ରଖନ୍ତୁ ଓ କାର୍ଯ୍ୟରେ ଲଗାନ୍ତୁ, ନିଶ୍ଚିତ ଆପଣ ଉପକୃତ ହେବେ। ପ୍ରତିକାରଟି କ'ଣ? ଯଦି ଆପଣ ଦିନକୁ ଦିନ ଅସୁସ୍ଥ ଅନୁଭବ କରୁଛନ୍ତି ବା ଆପଣଙ୍କ ଶରୀରରେ ବଳ କ୍ଷୀଣ ହେବାକୁ ଲାଗୁଛି ବା ଆପଣଙ୍କ ଶରୀରରେ ବଳ ହ୍ରାସ ହେବାକୁ ଲାଗୁଛି, ଆପଣଙ୍କ ଶାରୀରିକ କ୍ଷେତ୍ରରେ ଆପଣ ସୁସ୍ଥ ଅନୁଭବ କରୁନାହାନ୍ତି, ଆପଣ ଭାବୁଛନ୍ତି ଯେ କି ମୋର ଦିନକୁ ଦିନ ମୋ ଶରୀରରେ ବଳ ହାନି ହେଉଛି, ଆପଣ ଏକ ସୁନ୍ଦର ଓ ଛୋଟିଆ ପ୍ରତିକାରଟେ କରନ୍ତୁ। ଆଉ ଏହା ପ୍ରତ୍ୟେକ ଦିନ କରିବା ପାଇଁ ଆପଣଙ୍କୁ ପଡ଼ିବ। କ'ଣ କରିବେ ପ୍ରତ୍ୟେକ ଦିନ? ଆପଣ ଖାଇବା ସାଥିରେ ହଉ କି ଖାଇସାରିଲା ପରେ ହଉ, କିଛି ପୋଡ଼ା ବାଇଗଣ, ଗୋଟିଏ ପାତ୍ରରେ ଗୋଟେ ପୋଡ଼ା ବାଇଗଣ ନେବେ। ସେ ପୋଡ଼ା ବାଇଗଣ ସାଥିରେ କିଛି ଅଦା, କିଛି ଲୁଣ ଓ କିଛି ଘିଅ ତା ଦେହରେ ପକାଇବେ। ସବୁଟାକୁ ଏକତ୍ରିତ କରି ବା ସଂଯୁକ୍ତ କରି, ସଂଯୁକ୍ତ ବୋଇଲେ ସବୁଟାକୁ ଏକାଠି କରି ଦଳି ଦେବେ। ଦଳିକି ଖାଆନ୍ତୁ। ଆପଣ ଏହି ପ୍ରତିକାରଟି ଲଗାତାର ପ୍ରତ୍ୟେକ ଦିନ ଆପଣ 17 ଦିନ କିମ୍ବା 20 ଦିନ କରନ୍ତୁ। ଦେଖିବେ ଆଜ୍ଞା, ଆପଣଙ୍କ ଶରୀରରେ ବଳ, ବୀର୍ଯ୍ୟ, କାନ୍ତି, ଶୋଭା ସବୁକିଛି ଜିନିଷରେ ଉନ୍ନତି ଘଟିବ। ଆଉ ଦିନକୁ ଦିନ ଆପଣ ବଳବାନ ହୋଇ ଉଠିବେ, ଦିନକୁ ଦିନ ଆପଣ ବଳଶାଳୀ ହୋଇ ଉଠିବେ। ଆପଣ କରନ୍ତୁ ନା ଏ ପ୍ରତିକାର, କରନ୍ତୁ ଏ ପ୍ରତିକାର, ନିଶ୍ଚିତ ପରିବର୍ତ୍ତନଟା ଆସିବ। ନମସ୍କାର, ଜୟ ଜଗନ୍ନାଥ।